ଗ୍ରୀଷ୍ମ ଋତୁ ଆସିବାକୁ ଯାଉଛି। ଏହି ସମୟରେ ପିଲାମାନଙ୍କର ପରୀକ୍ଷା ସରିଯାଉଥିବା ବେଳେ ସ୍କୁଲ ବି ଛୁଟି ହେଇଯାଉଥାଏ। ତେଣୁ ବାପା ମା ମାନେ ବୁଲିଯିବାକୁ ଯୋଜନା କରିଥାନ୍ତି। ତେବେ ଆଗାମୀ ଦିନରେ ବିମାନ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି। କିଛି ଦିନ ହେବ ଏୟାରଲାଇନ୍ସ କମ୍ପାନୀ ବିମାନ ଟିକେଟ ଉପରେ ସ୍ୱତନ୍ତ୍ର ଅଫର ପ୍ରଦାନ କରୁଛନ୍ତି। ଏହି କ୍ରମରେ ଗୋ ଫାଷ୍ଟ ଏୟାରଲାଇନ୍ସ ତାର ଗ୍ରାହକଙ୍କୁ ସ୍ୱତନ୍ତ୍ର ଅଫର ଭେଟି ଦେଉଛି। ଏହି ଅଫର ଜରିଆରେ ଆପଣ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ଗୋ ଫାଷ୍ଟ ଟ୍ୱିଟରରେ ପୋଷ୍ଟ ସେୟାର କରି ଏହି ଅଫର ବିଷୟରେ ସୂଚନା ଦେଇଛି। କମ୍ପାନୀ କହିଛି ଯେ ଆପଣଙ୍କର ପ୍ରିୟ ଭ୍ରମଣ ଗନ୍ତବ୍ୟସ୍ଥଳୀ ପାଇଁ ସର୍ବନିମ୍ନ ଭଡ଼ାରେ ଟିକେଟ୍ ବୁକ୍ କରିବା ପାଇଁ ଶେଷ ସୁଯୋଗ। ଏହି ବିକ୍ରୟ ଆଜି ଶେଷ ହୋଇଯାଉଛି। ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କମ୍ପାନୀର ୱେବସାଇଟ୍ ଅନୁଯାୟୀ ଗୋ ଫାଷ୍ଟ ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ପାଇଁ ଏହି ବିକ୍ରୟ ଆରମ୍ଭ କରିଛି। ଏହି ବିକ୍ରୟରେ ଘରୋଇ ବିମାନ ଟିକେଟ୍ ପ୍ରାରମ୍ଭିକ ମୂଲ୍ୟ ମାତ୍ର 1199 ଟଙ୍କାରେ ଯାତ୍ରୀ ଟିକେଟ୍ କାଟିପାରିବେ। ଅନ୍ୟପକ୍ଷରେ ଯଦି ଆମେ ଆନ୍ତର୍ଜାତୀୟ ବିମାନ ଟିକେଟର ମୂଲ୍ୟ ବିଷୟରେ ଆଲୋଚନା କରିବା, ତେବେ ଏହାର ମୂଲ୍ୟ ହେଉଛି ପାଖାପାଖି 13,299 ଟଙ୍କା। ଏହି ବୁକ୍ ଜରିଆରେ ଆପଣ ଚଳିତ ମାସ ମାର୍ଚ୍ଚ 22ରୁ ସେପ୍ଟେମ୍ବର 30 ଭିତରେ ଯାତ୍ରା କରିପାରିବେ। ଏହି ଅଫର ଗ୍ରୁପ୍ ଟିକେଟ୍ ବୁକିଂ ପାଇଁ ଉପଲବ୍ଧ ହେବ ନାହିଁ। ଗୋ ଫାଷ୍ଟର ଅଫିସିଆଲି ୱେବସାଇଟ୍ରେ ଆପଣ ପରିଦର୍ଶନ କରି ଏହି ଟିକଟ ବିକ୍ରୟ ବିଷୟରେ ଅଧିକ ସୂଚନା ଜାଣିପାରିବେ। Bureau report, Odisha headlines.